ଜାଣିନି ମୋର ଭଏସ୍ ରେକର୍ଡ଼ିଂ କେମିତି ହେଉଛି, ବଟ୍ ଭିଡ଼ିଓ ଇମ୍ପୋର୍ଟ କଲା ପରେ।
ଗୋପ୍ରୋ ଭାଇ ଏତେ ଚୁନା ଲଗାଉଛି, ଗୋଟେ ମାଇକ୍ ସେଟଅପ୍ ଦେଇପାରିବନି ରେକର୍ଡ଼ିଂ ପାଇଁ। ଏତେ ଏକ୍ସଟ୍ରା ତୁମକୁ 5000 ଇନଭେଷ୍ଟ କରିବାକୁ ପଡ଼ିବ ଖାଲି ରେକର୍ଡ଼ିଂ ପାଇଁ, ଭଏସ୍ ରେକର୍ଡ଼ିଂ ପାଇଁ। ଭଏସ୍ କ୍ୱାଲିଟି କ୍ଲିୟର ଆସିଛି କି ନାହିଁ, ୱିଣ୍ଡ ନଏଜ୍ ପୁରା ମେଣ୍ଟେନ୍ କରୁଛି କି ନାହିଁ, ଆଉ ସାଉଣ୍ଡ କ୍ୱାଲିଟି ମୋର ଯେତିକି ଡିଫେକ୍ଟ ଥିଲା, ପ୍ରୋବ୍ଲେମେଟିକ୍, ସବୁ ସଲ୍ଭ ହେଲା କି ନାହିଁ। ଏତିକି 4500 ନେଇଯାଉଛି, ମାନେ ଏତିକି ଜଷ୍ଟ।
ସ୍ଲୋ ହେଉଛି, କେମିତି ସାଉଣ୍ଡ ଶୁଭାଯାଉଛି ଆଉ ସ୍ପିଡ଼ ମୋଡ଼ରେ କେମିତି ସାଉଣ୍ଡ ଶୁଭାଯାଉଛି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର, ଠକ, ଏନ୍ଜୟ ନିଅ। ବହୁତ ଦିନ ପରେ ରାଇଡ୍ କଲେ ମୋତେ ମଜା ଲାଗିଲା ଆଉ ମୋର ନୂଆ ସେଟଅପ୍ ହେଇଗଲା, ମାନେ ରାଇଡ଼ିଂର ପୁରା ଫୁଲ୍ ମଜେଦାର होगा अभी। ମାନେ କିଛି ଅସୁବିଧା ନାହିଁ, ମୋତେ ଯେତେ ସ୍ପିଡ୍ ନେଲେ ବି ମୁଁ ଭଏସ୍ ଟକିଂ ଆରାମସେ କହିପାରିବି। Hello guys, welcome back to my channel. ପୁଣି ଥରେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରୁଛି ସମସ୍ତଙ୍କୁ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ରେ ଆଣିଛି। ସେ ବ୍ଲଗ୍ଟା ହେଉଛି ଟିକେ ମୋର ମୋଟୋ ବ୍ଲଗିଂ ସେଟଅପ୍ ଉପରେ। ତ ଏତେ ଦିନ ମୁଁ ଭିଡ଼ିଓ କରୁନଥିଲି, ବଟ୍ ଟିକେ ନେଗ୍ଲେକ୍ଟେଡ଼ ହେଇଗଲି ଭିଡ଼ିଓ ଉପରେ। ତ ଚାଲନ୍ତୁ ଯିବା, ପୁଣି ଥରେ ଷ୍ଟାର୍ଟ କରିବା ମୋର କଣ୍ଟିନ୍ୟୁ ବ୍ଲଗିଂ ଆଉ ରାଇଡ଼ିଂ। ଯେଉଁଠି ବି ଛୋଟ ମୋଟ ଯାହା ହେଉଛି, ମୁଁ ଟିକେ ପକାଇବାକୁ ଟ୍ରାଏ କରିବି ଭିଡ଼ିଓରେ, ମାନେ ମୋର ଚ୍ୟାନେଲରେ। ତ ଆଜି ହେଉଛି ମୋର ଗୋପ୍ରୋ ସେଟଅପ୍, ଯେଉଁଟା ମୁଁ ମାଇକ୍ ପ୍ରୋବ୍ଲେମ୍ ହେଉଥିଲା, ଭଏସ୍ ରେକର୍ଡ଼ିଂରେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟା ରାଇଡ଼ିଂ ଟାଇମ୍ରେ, ସେଇ ଫେସ୍କୁ ମୁଁ ଆଜି ପୁରା କ୍ଲିୟର କରିଦେଲି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ବହୁତ ଦିନ ପରେ ଷ୍ଟାର୍ଟ କରି ପୁଣି ଥରେ ମୋର ବ୍ଲଗ୍। ତ ଚାଲନ୍ତୁ ଯିବା। ଏଇଟା ହେଉଛି ହେଲମେଟ୍। ହେଲମେଟ୍ର ଏଠି କ୍ୟାମେରା ଲାଗୁଥିଲା। ମୋର କ୍ୟାମେରା ସହିତ ଗୋଟେ ଗୋପ୍ରୋ ମାଇକ୍ ଲଗାଇବାର ଥିଲା। ସୋ ମୁଁ ମାଇକ୍ ଏତେ ଦିନ ଲଗାଉନଥିଲି ଆଉ ରାଇଡ଼ିଂ ବେଳେ ଯେଉଁ ୱିଣ୍ଡ ନଏଜ୍ଟା ହେଉଥିଲା, ସେଇଟା ଏବେ ମୋର ସଲ୍ଭ ହେଇଗଲା। ତାର ପାଇଁ ମୁଁ ମଗେଇ ଦେଇଛି ଗୋଟେ ଗୋପ୍ରୋ ମାଇକ୍ଟା, ଯେଉଁଟା ଆଡପ୍ଟର। ଏଠି ଆଡପ୍ଟରଟା ଲଗେଇଲେ ତୁମେ ମାଇକ୍ଟା କନେକ୍ଟ କରିକି ହେଲମେଟ୍ ଭିତରେ ତୁମେ କଥା ହେଇପାରିବ ମାଇକ୍ କନେକ୍ଟ ସହିତ। ତ ଏଇଟା ଦାମ ପଡ଼ିଲା ମୋତେ 4500 ପଡ଼ିଗଲା, ମାନେ ଏଇଟା 4800 ପ୍ରାଇସ୍ ରହୁଛି। ଦେଖ, 4800 ଲେଖା ହେଇଛି ଅଲରେଡ଼ି। ତ ଏଇଟା ମୁଁ 4500ରେ ପରଚେସ୍ କଲି ଅନଲାଇନ୍ରୁ। ତ ୟାର ପ୍ରାଇସ୍ ହେଉଛି 4800 ପ୍ରାୟ। ଅନଲାଇନ୍ରେ ଥାଏ ସେମିତି ରେଟ୍, କେତେବେଳେ କେମିତି କମିଯାଏ, 4500, 4400 ହେଇଯାଏ। ମୁଁ 4500ରେ ପରଚେସ୍ କଲି। ତ ଚାଲ, ଏଇଟା ହେଉଛି ମୋର ମାଇକ୍, ଦେନ୍ ଏଇଟା ହେଉଛି ମୋର କ୍ୟାମେରା, ଆଗରୁ ଥିଲା ଗୋପ୍ରୋ। ତ ଏବେ ମୁଁ ସେଟଅପ୍ କରିବି ମୋର ମାଇକ୍କୁ ଗୋପ୍ରୋ କ୍ୟାମେରା ସହିତ। ଦେନ୍ ଗୋପ୍ରୋ କ୍ୟାମେରା ଆଉ ମାଇକ୍ ସହିତ ସେଟଅପ୍ କରିବାକୁ ଗଲେ ଆଉ ଗୋଟେ ଦୁନିଆ ଧନ୍ଦା। ତମକୁ ଏଇଟା ଗୋଟେ କେସ୍ କିଣିବାକୁ ପଡ଼ିବ। ଏଇ କେସ୍ଟା ଆକ୍ସନ୍ ପ୍ରୋର ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ଗୋଟେ 800 ଟଙ୍କା ନେଇଥିଲା। ଉଲାଞ୍ଜିର ବି ଥାଉଛି, ଉଲାଞ୍ଜିର ମୁଁ ମଗେଇନି, ବଟ୍ ଏଇଟା ଟିକେ କମ୍ ଥିଲା ଆକ୍ସନ୍ ପ୍ରୋର, ତ ଏଇଟା ମୁଁ ମଗେଇଛି। ଚାଲନ୍ତୁ ଯିବା ପୁଣି ଥରେ ମୋର ଗୋପ୍ରୋର ରାଇଡ଼ିଂ ସେଟଅପ୍ ସବୁ ମାନେ ରେଡ଼ି କରିକି ବାହାରିବି ରାଇଡ଼୍ରେ। ପୁଣି ଥରେ ପ୍ଲାନ୍ କରିଛି, ପୁଣି ଥରେ ବ୍ଲଗ୍ ଫ୍ଲଗ୍ ଭଲ ଭଲ ଜାଗାରେ ପୁରା ଭିଡ଼ିଓ ଆଣିବି। ତ ଏବେ କ'ଣ କରିବି? ଗୋପ୍ରୋ କେସ୍ଟା ଏଠି ଲଗାଇବାକୁ ପଡ଼ିବ। ବାସ୍, ଏ କେସ୍ଟା ବି ଖୋଲିବାକୁ ପଡ଼ିବ। କେସ୍ଟା ଖୋଲିବା ଆଗରୁ ମୁଁ ଗୋପ୍ରୋର କଭରଟା କାଢ଼ିଦିଏ ଆଗରେ। ଗୋପ୍ରୋ किधर गया? ଏଇଟା ଆଗରେ ଥିଲା ସିଲିକନ୍ ଟାଇପ୍ର କଭରଟା, ଯେଉଁଟା ସ୍ମୁଥଲି କଭର ହେଉଥିଲା। ଖୋଲି ଯାଉଛି ଦେଖ, ପୁରା ଢପ୍ପା ଢପ୍ପା ଢପ୍ପା। ଚାଲ, ଏଇଟା ପୁରା ନେକେଡ଼ ହେଇଗଲା ଗୋପ୍ରୋଟା। ଦେଖ, ଲେଖା ହେଉଛି ଗୋପ୍ରୋ। ଆଚ୍ଛା, ଚାଲ ଯିବା, ଏ କେସ୍ଟା ଖୋଲିବା। କେସ୍ ଖୋଲିକି ଗୋପ୍ରୋ ୟା ଭିତରେ ଏଣ୍ଟର କରାଇବା। चल चल मेरे घोड़े, चल ଖୋଲ ଯା। ଦେଖ, ଖୋଲିଗଲା କେସ୍ଟା। ଏବେ ଗୋପ୍ରୋଟା ୟା ଭିତରକୁ ଯିବ। ଗୋପ୍ରୋ ୟା ଭିତରକୁ ଲଗାଇବାକୁ ଆଗରୁ ମୋତେ ଗୋଟେ ସିଷ୍ଟମ୍ କରିବାକୁ ପଡ଼ିବ। ଗୋପ୍ରୋ ଯେଉଁ କଭରଟା, ବ୍ୟାଟେରୀ କେସ୍ଟା କଭରଟା ଯେଉଁଟା, ଏଇଟା ମୋତେ କାଢ଼ିବାକୁ ପଡ଼ିବ। ଏଇଟା କାଢ଼ିକି ମୋତେ ଲଗାଇବାକୁ ପଡ଼ିବ ସେଇ ଖାପ ଭିତରେ। ତ ଚାଲନ୍ତୁ ଗାଇଜ୍ ଯିବା, ବ୍ୟାଟେରୀର ଡୋର୍ କାଢ଼ିଦେବା, ମାନେ ଗୋପ୍ରୋ ବ୍ୟାଟେରୀ ଡୋର୍। ଏଇଟା କାଢ଼ିଦେଲେ ୱାଟର ପ୍ରୁଫ୍ ପୁରା କ୍ୟାନସେଲ୍। ମୋତେ ପାଣି ସହିତ କି ବର୍ଷା ସହିତ ଗୋପ୍ରୋ ସହିତ ମାନେ ଭିଡ଼ିଓ କରିବାକୁ ଗଲେ ମୋତେ ଟିକେ ସେଫ୍ଟି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଇଟା କେସ୍ଟା କାଢ଼ିଦେବା। ବାସ୍, ପୁରା ନେକେଡ଼ ହେଇଗଲା ଏଇଟା। ବ୍ୟାଟେରୀ ବାହାର କଲେ ବାହାରି ପଡ଼ିବ, ପାଣି ପଶିଲେ ଖରାପ। ତ ଏବେ ପୁରା ବର୍ଷା ସହିତ ମୋତେ ପୁରା ସେଫ୍ଟି ନେବାର ଅଛି। ବର୍ଷା ଯେତେବେଳେ ହେବ, ରାଇଡ଼୍ କରିବାଟା ସେଫ୍ଟି ବହୁତ ମେଣ୍ଟେନ୍ କରିବାର ଅଛି। ୟା ଭିତରେ ଏବେ ଏ କେସ୍ ଭିତରେ ଏବେ ଗୋପ୍ରୋ ଯିବ। ଗୋପ୍ରୋ ଯିବ ଏଇସେ, କାହିଁକି ନା ଏ କେସ୍ ଏଇ କାଢ଼ିବାର ଅଛି କି ପାଇଁ ଏର ଅଲରେଡ଼ି ଗୋଟେ ଦେଇ ଦେଇଛି ଗୋପ୍ରୋର କେସ୍ଟା, ଏଇଟା କଭରଟା, ବ୍ୟାଟେରୀ କଭର। ତ ମୋତେ ଏବେ ଗୋପ୍ରୋ ପୁସ୍ କରିବାକୁ ପଡ଼ିବ। ଏଣ୍ଟର ଦ ଗୋପ୍ରୋ କେସ୍ ହେଇଗଲା, ଏବେ ଲାଗିଗଲା। ୟାର ଏଠି ଯେଉଁ ଗ୍ୟାପ୍ ଅଛି, ମାଇକ୍ ଆଡପ୍ଟର ଏଠି ଲଗା ହେବ ମାଇକ୍ ଆଡପ୍ଟରଟା। ଫିର୍ ମୋର କେସ୍ ଲାଗିଗଲା ଏଇଟା ବି। ଆଉ ଏଇଟା ଉପରେ ମାଇକ୍ରେ ଯେତେବେଳେ ବ୍ଲଗିଂ ଟାଇମ୍ରେ ଏଠି ମାଇକ୍ କନେକ୍ଟ କରାହୁଏ, ତ ଏଇଟାର କିଛି ଏବେ ଜରୁରତ ନାହିଁ, ମୋତେ ପ୍ଲେନ୍ ରଖିବାର ଅଛି। ପ୍ଲେନ୍ ହେଇଗଲା। ସୋ ଏବେ କମ୍ପ୍ଲିଟ୍। ଏଇ ଯେଉଁ ଗ୍ୟାପ୍ଟା ଦିଆହେଇଛି ଏଇଠି, ଏଇ ଯେଉଁ ଗ୍ୟାପ୍ଟା ଗୋପ୍ରୋର, ଏଇ ଗ୍ୟାପ୍ ଭିତରେ ମୋତେ ଆଡପ୍ଟର ପୁସ୍ କରିବାକୁ ପଡ଼ିବ। ତ ଦେଖାଉଛି ଆଡପ୍ଟର।
ଗୋପ୍ରୋ ଭାଇ ଏତେ ଚୁନା ଲଗାଉଛି, ଗୋଟେ ମାଇକ୍ ସେଟଅପ୍ ବି ଦେଇପାରିବନି ରେକର୍ଡ଼ିଂ ପାଇଁ। ଏତେ ଏକ୍ସଟ୍ରା ତୁମକୁ 5000 ଇନଭେଷ୍ଟ କରିବାକୁ ପଡ଼ିବ ଖାଲି ରେକର୍ଡ଼ିଂ ପାଇଁ, ଭଏସ୍ ରେକର୍ଡ଼ିଂ ପାଇଁ। ତ ଏଇ ଯେଉଁ ଏଇଟା ଗୋପ୍ରୋ ମାଇକ୍ ଆଡପ୍ଟର ଲେଖା ହେଇଛି, ଏଇଟା ଏତିକି 4500 ନେଇଯାଉଛି, ମାନେ ଏତିକି ଜଷ୍ଟ। ତ ଏଇଟା ଏବେ ଆ ଭିତରୁ ଏଣ୍ଟର କରିକି, ଚାଲ ଗାଡ଼ି ଚାଲ। ଏଣ୍ଟ୍ରି କଲା ପରେ ଫିକ୍ସ ହେଇଗଲା। ଏଠି ଫିକ୍ସ ହେଇଗଲା ପରେ ଏଇ ଯେଉଁ ଗ୍ୟାପ୍ରେ ଏଠି ଏବେ ଗୋପ୍ରୋ ମାଇକ୍ଟା ଏଣ୍ଟର କରାହେବ। ମାନେ ଆଡପ୍ଟର ଏଇ ଯେଉଁ ପିନ୍ଟା, ସି ଟାଇପ୍ ପିନ୍ଟା ଗୋପ୍ରୋର ଚାର୍ଜିଂ ପୋର୍ଟରେ ଏଣ୍ଟର କରାହେବ। ଫିକ୍ସ ହେଇଗଲା, ଏଇଟା ବି ଫିକ୍ସ ହେଇଗଲା। ଚାଲ, ମାଇକ୍ ସେଟଅପ୍ କମ୍ପ୍ଲିଟ୍, ଗୋପ୍ରୋ ବି ସେଟଅପ୍। ପୁଣି ଥରେ ଏଇ ଯେଉଁ କେବୁଲ୍ ଏଇଠି ଯିବ ମୋର 3.5 mm ଜ୍ୟାକ୍ର ମାଇକ୍। 3.5 mm ଜ୍ୟାକ୍ ଟୁ ତାଠୁ ବେଟର୍ ଆହୁରି ମାନେ ମାଇକ୍ ସହିତ। ତ ଚାଲନ୍ତୁ ଯିବା, ଏବେ ମାଇକ୍ ଫିଟ୍ କରିବା ଏଇ ଜାଗାରେ, ଯେଉଁଟାକି ଏଇଠି ଗୋଟେ ଚାର୍ଜିଂ ପୋର୍ଟ ଦେଇଛି, ଚାର୍ଜିଂ କରିପାରିବ। ଆଉ ଏଠି ମାଇକ୍ ଏନଜୟ କରିବା। ତ କାଢ଼ିବା ମୋର ମାଓନା ମାଇକ୍। ଏଠି ମାଓନା ମାଇକ୍ ବି ମଗେଇଥିଲି ମୁଁ ତ ଆଗରୁ, ସବୁ ଅଛି ରାଇଡ଼ିଂ ସେଟଅପ୍। ବଟ୍ ମାଇକ୍ଟା ହେଉଛି ଏଇଟା, ଯେଉଁଟା ଏଇ ଯେଉଁ ଏବେ ମାଇକ୍ ଅଛି ତିନିଟା ରିଙ୍ଗ ବାଲା। ଦେଖ, ତିନିଟା ରିଙ୍ଗ ବାଲା, ମାନେ TRRS କୁହନ୍ତି। ବଟ୍ ଗୋପ୍ରୋରେ ଏଇଟା ଲାଗିବନି, ସାଉଣ୍ଡ କ୍ୱାଲିଟି ହେବନି। ଏଇଟା ଗୋପ୍ରୋ ପାଇଁ ଏକ୍ସଟ୍ରା ଆଉ ଗୋଟେ ଦିଆହେଇଛି। ଏଇଟା ମୋବାଇଲ ଫୋବାଇଲ ପାଇଁ ଠିକ୍, ମୋବାଇଲ ରେକର୍ଡ଼ିଂ ପାଇଁ। ଏଇଟା ତିନିଟା ରିଙ୍ଗ ଦେଖ, 3.5 mm jack। But ଏଇଟା ହେଉଛି TRR, ଯେଉଁଟାକି ଦୁଇଟା ରିଙ୍ଗ ବାଲା। ଏଇଟା ହେଉଛି ଦୁଇଟା ରିଙ୍ଗ ବାଲା, ଦେଖ, ଦୁଇଟା ବ୍ଲାକ୍ ରିଙ୍ଗ। ଏଇଟାକୁ ଯିବ ଗୋପ୍ରୋ ଆଡପ୍ଟର ସହିତ ଏଇଟା କନେକ୍ଟ ହେବ। ଗୋପ୍ରୋ ପାଇଁ ଏଇଟା ସିଷ୍ଟମେଟିକ୍ ବନେଇଛନ୍ତି ପୁରା କମ୍ପାନୀ ଗୋପ୍ରୋ ପାଇଁ ଏଇଟା। ଆଉ ଏଇଟା ମୋବାଇଲ ଫୋବାଇଲ ପାଇଁ 3.5 mm jack manual use ପାଇଁ। ଏଇଟା ଗୋପ୍ରୋ ମାଇକ୍ରେ ରେକର୍ଡ଼ିଂ ୟୁଜ୍ ପାଇଁ, ମାନେ ଆଡପ୍ଟର ସହିତ। ତ ଏଇ ଦୁଇଟାକୁ ଏବେ କନେକ୍ଟ ହେଇଗଲା। ଚାଲ ଲାଗଯା। ଏବେ କ'ଣ ହେବ? ଏବେ ଲାଗିଯିବ ଏଇଠି ଗୋପ୍ରୋ ଯେଉଁ ହୋଲ୍ରେ, ଏଇ ଜାଗାରେ ଡାଲ ଦିଆ। ବାସ୍, ଏବେ ହେଇଗଲା। ଏବେ ହେଲମେଟ୍ ସହିତ ଫିକ୍ସ କରିବା। ହେଲମେଟ୍ ବି ମଗେଇଥିଲି ମୁଁ 4500। ଏଇଟା ନ୍ୟୁଜ୍ ରିସେଣ୍ଟଲି। ସେଫ୍ଟି ବି ଅଛି। ଏଇଟା ଭଏସ୍ ରେକର୍ଡ଼ିଂ ପାଇଁ ବି ସୁବିଧା। ଏଇ ଯେଉଁ ଏଇଟା ୱିଣ୍ଡ ନଏଜ୍ ପାଇଁ ପୁରା କ୍ଲିୟରିଟି ଦେଇଛି, ଭିତରେ ବି ଦେଇଛି। ୟାର ସିଷ୍ଟମେଟିକ୍ ବହୁତ ଅଛି, ବଟ୍ ମୁଁ ଛୋଟ ଭିଡ଼ିଓ କରିକି ଦେଖେଇଦେବି ମୋର ହେଲମେଟ୍ର କମାଲ। ଅଲଗା ଭିଡ଼ିଓରେ ଦେଖେଇଦେବି, ଏଇଟା ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଲଗାଇଦେବା। ଏବେ ଗୋପ୍ରୋ ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଯିବ ମୋର। ଦେଖିଦିଅ, ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲା ରାଇଡ଼ିଂ ସେଟଅପ୍ରେ। लग गया। ବହୁତ ସିଷ୍ଟମେଟିକ୍, ସେଫ୍ଟି ବି। ପଇସା ଜିନିଷ ଯାକ ପୁରା ସେଫ୍ଟି କରି ଲଗାଇବାକୁ ପଡ଼ୁଛି। ଏବେ ୱାଟର ପ୍ରୁଫ୍ ବି ମୋର ଖେଲ ଖତମ। ବର୍ଷାରେ ଆଉ ରାଇଡ଼୍ ଫାଇଡ଼୍ କରିହେବନି। ଟିକେ ବର୍ଷା ପକେଇଲା ମାନେ ମୋତେ ରହିଯିବାକୁ ପଡ଼ିବ। ଟାଇଟ୍ हो गया। ତ ରେକର୍ଡ଼ିଂ ସେଟଅପ୍ କମ୍ପ୍ଲିଟ୍। ଏବେ ଯିବା ରାଇଡ଼ିଂ, ଆଉ ରାଇଡ଼୍ କରି ଦେଖିବା ଭଏସ୍ କ୍ୱାଲିଟି କ୍ଲିୟର ଆସୁଛି କି ନାହିଁ, ୱିଣ୍ଡ ନଏଜ୍ ପୁରା ମେଣ୍ଟେନ୍ କରୁଛି କି ନାହିଁ, ଆଉ ସାଉଣ୍ଡ କ୍ୱାଲିଟି ମୋର ଯେତିକି ଡିଫେକ୍ଟ ଥିଲା, ପ୍ରୋବ୍ଲେମେଟିକ୍, ସବୁ ସଲ୍ଭ ହେଲା କି ନାହିଁ। ଏ ମାଇକ୍ଟା ଯିବ ହେଲମେଟ୍ ଭିତରେ। ଏଇଠି ଭିତରେ ସବୁ ସେଟଅପ୍ କରିବାର ଅଛି। ଏତେ ଲମ୍ବା ତାର ନା, ଏ ଭିତରେ ଏ ସୋଲ ଫୋଲ କାଟିକି ସବୁ ଗୁଡ଼େଇ ଗୁଡ଼େଇକି ଭିତରକୁ ଏଣ୍ଟର କରିବାକୁ ପଡ଼ିବ। ବାସ୍, ମୋଡ଼ିଦେଲି। ଏ ସାଇଡ଼୍ ଥାଉ, ଏ ସାଇଡ଼୍ ବୋଲେ ମୋତେ ଏପଟ ସାଇଡ଼୍ରେ ଏଇଠି ରଖିଦେବା, ପରେ ସେଟଅପ୍ କରିଦେବା ମାଇକ୍ର। ମାଇକ୍ ସେଟଅପ୍ ରେଡ଼ି। ଚାଲ, ଏବେ ରାଇଡ଼ିଂ ମୁଡ଼୍ରେ ଦେଖାଯିବ ଆଉ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି ଜଣା ପଡ଼ିଯିବ। ଆଡପ୍ଟର ତ ଏତେ ଦିନ ନଥିଲା ଆଉ ଭଏସ୍ କ୍ୱାଲିଟି ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଚାଲୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କର। ସେଫ୍ଟିର ସହିତ ବାହାରି ପଡ଼ିଲି। ପେନ୍ ଲେଖା ହେଲମେଟ୍, ଯେଉଁଟାକି ମେନ୍ ଇକ୍ୱିପମେଣ୍ଟ, ଆଉ ସେଫ୍ଟି ବି ବହୁତ ଜରୁରୀ। चलो, हो गया दिल। ଚલો ଗାଇଜ୍, ଷ୍ଟାର୍ଟ କରିଦେଲି ମୋର ଗୋପ୍ରୋର ମାଇକ୍ ସହିତ ମୋ ରାଇଡ଼ିଂ ସେଫ୍ଟି ଷ୍ଟାର୍ଟ କରିବା। ଚલો, ଏବେ ଦେଖିବା କେତେ ଭଏସ୍ ରେକର୍ଡ଼ିଂ ନେଉଛି ମୋର ଗୋପ୍ରୋ ମାଇକ୍ ସହିତ ଆଉ ଭିଡ଼ିଓ ସହିତ। ଏ ଭାଇ, ସାଇଡ଼୍ और ହର୍ନ ବି ଝାକାସ। କୋରାପୁଟରେ ସିନେରୀ ଏଇଟା। ଏବେ ଶୀତ ଟାଇମ୍ରେ ସବୁଆଡ଼େ ସବୁ ଅଳସୀ, ଯେଉଁଟାକି ଫୁଲରେ ତେଲ ବାହାର କରୁଛି, ଯେଉଁଟା ମଞ୍ଜି ଟାଇପ୍ର, ଏଇ ଯେଉଁ ହଳଦୀ ହଳଦୀ ଟାଇପ୍ର ଜାଗା ଏସବୁ ଦେଖାଯାଉଛି ସବୁ। 5 गियर में डाल दिया, आप डालेगा 6 गियर। जय बजरंग बली के नाम पे मेरा राइड आज 100 टॉप जाए। देखो, ସବୁ ଅଳସୀ ଖେତ।
ହୋ ହୋ, ଖରାପ ରାସ୍ତା ଆସିଗଲେ ମୋତେ ଅସୁବିଧା ହେଇଯିବ ପୁରା। ଜାଣିନି ମୋର ଭଏସ୍ ରେକର୍ଡ଼ିଂ କେମିତି ହେଉଛି, ବଟ୍ ଭିଡ଼ିଓ ଇମ୍ପୋର୍ଟ କଲା ପରେ କ୍ୟାମେରାରୁ ଜଣାପଡ଼ିବ ରେକର୍ଡ଼ିଂଟା। Down, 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 down. 95, 100 छाड़ दे, बस हो गया, इतना ही काफ़ी था। 100 ଅଲଗା ଆଡ଼େ ଯିବା, ହାଇୱେ ଫାଇୱେ ହେଲା 100 ଟପକାଇବା, ଫାଙ୍କା ରାସ୍ତା ଦେଖିବା ଏବେ ଟପକାଇବା। ଚାଲ, 120 ଝିକଲେ। ବହୁତ ଦିନ ଚଢ଼େଇନି ଗାଡ଼ି, ଆଉ ମୁଁ ରାଇଡ଼ରେ ବି ବାହାରିନି ବହୁତ, ବଟ୍ ହେଲେ ବି ଟିକେ ଡର ଡର ଲାଗେ। 20, बस इतना ही काफ़ी। ସଡନଲି କିଏ ବାହାରି ଆସିଲେ ମୁଁ ଉଡ଼ିଯିବି। ଓ ସେଟ୍, ବହୁତ ରିସ୍କରେ କଟିଂ ମାରିବାକୁ ପଡ଼ୁଛି। ଜଣା ପଡ଼ିବ ଇମ୍ପୋର୍ଟ କଲା ପରେ ସ୍ଲୋ ହେଉଛି କେମିତି ସାଉଣ୍ଡ ଶୁଭାଯାଉଛି, ଆଉ ସ୍ପିଡ଼ ମୋଡ଼ରେ କେମିତି ସାଉଣ୍ଡ ଶୁଭାଯାଉଛି। ବଟ୍ ଏବେ ଧୀରେ ଧୀରେ ୱିଣ୍ଡୋଜ୍ ଯଦି ନର୍ମାଲ୍ ଟିକେ ମାରିବ ବୋଲେ ଭଲ କଥା। 100 ତ ନର୍ମାଲି ଯେଉଁ ଗୋପ୍ରୋ ମାଇକ୍ ସହିତ ଗୋପ୍ରୋ ସେଟଅପ୍ ଆଉ ହେଲମେଟ୍ର ଯେଉଁ ମୁଁ କ୍ୱାଲିଟି ବାଲା ନେଇଛି, ଯେଉଁଟା ମୋତେ ଯେମିତି ୱିଣ୍ଡୋଜ୍ ବିଲକୁଲ ଶୁଭାଯିବନି। ଗାଇଜ୍, ଆଗରେ ଗୋଟେ ଇଏ ଅଛି ଯୋଉଟା ଭାରତମାଲା ଏକ୍ସପ୍ରେସ୍ ଯାଇଛି। ମୁଁ ସେ ଭାରତମାଲା ଏକ୍ସପ୍ରେସ୍ ଉପରେ ଯାଇକି ରାଇଡ୍ ଟ୍ରାଏ କରିବି। ଯଦି ରାସ୍ତା ଭଲ ଥିବ ମୁଁ ରାଇଡ୍ ନେବି, ଆଉ ଗାଡ଼ି ପୁରା ଉଠେଇଦେବି ପୁରା ହାଇ ରେଞ୍ଜରେ। ଦେଖିବା, ଏଠି ତ ଉଠି ଯାଉଛି ହାଇ ରେଞ୍ଜରେ, ଆଉ ନର୍ମାଲରେ କୋଉଠି ଯିବ। ଭିଡ଼ିଓ ଚକ୍କର ମୋର ଗୋଟେ 10 କିଲୋମିଟର ଏପଟେ ବାହାରି ଆସିଲି, ବଟ୍ ଜଣା ବି ପଡ଼ିଲାନି, ବହୁତ ସ୍ପିଡ଼ ଆସିଲି। କନଷ୍ଟ୍ରକ୍ସନ୍ अभी भी चालू है। ମୁଁ ଭୁଲରେ ବହୁତ ଦୂର ପଳେଇ ଆସିଛି। ତ ରାସ୍ତା ଇଆଡ଼େ ଏବେ ଯାଏ କମ୍ପ୍ଲିଟ୍ ହେଇନି, ଅଲଗା ଆଡ଼େ ସବୁ ରେଡ଼ି ହେଇଗଲାଣି ପ୍ରାୟ, କୋରାପୁଟରେ ଏବେ ଯାଏ ରେଡ଼ି ହେଇନି। ଚାଲ ଗାଇଜ୍, ଟିକେ ଫାଙ୍କା ରାସ୍ତା ମିଳିଗଲା। ସିନେରୀ ଦେଖ ବଢ଼ିଆ, କୋରାପୁଟର ସିନେରୀ ଏମିତି ସବୁ ଜାଗାରେ। ଆରେ ଭାଇ, आराम से आराम से, 6 गियर डाल ले। ଲା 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 ଲା। ଏସବୁ ଟର୍ନିଂରେ ସଡନଲି ଖରାପ ବାହାରିଲେ ଅସୁବିଧା, ନହେଲେ ଆଉ ସବୁ ଠିକ୍ ଅଛି।
ରାଇଡିଂ ହେଇଗଲା, ମାଇକ୍ ଟେଷ୍ଟ ନେଇଗଲି। ଏବେ ଜଣା ପଡ଼ିବ ମୋ ଭିଡ଼ିଓ କ୍ୱାଲିଟି କେମିତି ଆଉଛି, ମାନେ ଏକ୍ସପୋର୍ଟ କଲା ପରେ ମୋବାଇଲରେ। ତ ଭିଡ଼ିଓଟା ଟିକେ ଲଙ୍ଗ ହେଇଥିବ, ବହୁତ ଦିନ ପରେ ଟିକେ ଟ୍ରାଏ କରିବ ଦେଖିବାକୁ ଫୁଲ୍ ଭିଡ଼ିଓ। ତ ଭିଡ଼ିଓକୁ ସପୋର୍ଟ କରିବ, ଲାଇକ୍ କରିବ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅ। ଏଇଟା ହେଉଛି କୋରାପୁଟ ରାୟଗଡ଼ା ସବୁ ଜଙ୍କସନ୍, ଯେଉଁଟାକି ଭାରତମାଲା ଏକ୍ସପ୍ରେସ୍ ଯେଉଁଟା ରାୟପୁର ଆଉ ବିଶାଖାପାଟଣା କନେକ୍ଟ ହେଇଛି, ସେ ରାସ୍ତାରେ ମୁଁ ଅଛି। ରାସ୍ତାଟା ଏବେ ଯାଏ କମ୍ପ୍ଲିଟ୍ ହେଇନି, ଇଆଡ଼େ ସବୁ କମ୍ପ୍ଲିଟ୍ କାମ ଚାଲିଛି, ପୁରା ଧୁମଧାମରେ କାମ ଚାଲିଛି। ତ ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ପୁଣି ଥରେ କହୁଛି, ସପୋର୍ଟ ଟିକେ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର, ଠକ, ଏନ୍ଜୟ ନିଅ। ବହୁତ ଦିନ ପରେ ରାଇଡ୍ କଲେ ମୋତେ ମଜା ଲାଗିଲା, ଆଉ ମୋର ନୂଆ ସେଟଅପ୍ ହେଇଗଲା, ମାନେ ରାଇଡ଼ିଂର ପୁରା ଫୁଲ୍ ମଜେଦାର ହୋଗା ଅଭି। ମାନେ କିଛି ଅସୁବିଧା ନାହିଁ, ମୋତେ ଯେତେ ସ୍ପିଡ଼ ନେଲେ ବି ମୁଁ ଭଏସ୍ ଟକିଂ ଆରାମସେ କହିପାରିବି। ଆଗରେ ମୋତେ ଭଏସ୍ କ୍ୱାଲିଟି ପାଇଁ ବହୁତ ଏଡ଼ିଟିଂରେ ଝାମେଲା ହେଉଥିଲା, ପ୍ରୋବ୍ଲେମ୍ ହେଉଥିଲା, ଦେନ୍ ରାଇଡ଼ିଂ ଟାଇମ୍ର ପ୍ରୋବ୍ଲେମ୍ ହେଉଥିଲା, ବହୁତ ବହୁତ ଟକିଂ ଯାକ ମୋତେ ମିସ୍ କରିବାକୁ ପଡ଼ୁଥିଲା। ତ ଚାଲ ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ପୁଣି ଥରେ କହୁଛି, ସପୋର୍ଟ କର, ସପୋର୍ଟ କର, ସପୋର୍ଟ କର। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଯିବ। ଆଉ ମୋର ଗାଡ଼ି ବି ଫୁଲ୍ ମଡ଼ିଫାଏ ଆଣିବି, ମଡ଼ିଫାଏର ଭିଡ଼ିଓ ବି ଆସିବ। ମଡ଼ିଫାଏ ସବୁ ଅନଲାଇନ୍ ଅର୍ଡ଼ର ହେଇଛି ଅନଲାଇନ୍ରେ, ଆଉ କିଛି କିଛି ହର୍ନ ଫର୍ନ ଲଗେଇଛି, ଏବେ ତ ଦେଖା ହେବନି, ପରେ ମଡ଼ିଫାଏରେ ଦେଖେଇଦେବି ସବୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କର, ଆଉ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କର, ଏ ଭିଡ଼ିଓ ଏଣ୍ଡ କରିବା।